ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ କମଳ ଚରଣରେ ମୋର ଶତକୋଟି ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଅପା ଭାଇମାନଙ୍କୁ ମୋର ପ୍ରଣାମ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋ ଭାଷଣରେ ଯଦି କିଛି ତ୍ରୁଟି ଥାଏ, ଆପଣଙ୍କ ବିଶାଳ ହୃଦୟରେ ମାର୍ଜନା କରିବେ। କିଛି କ୍ଷଣ ପାଇଁ ଚିନ୍ତା କରନ୍ତୁ, ଯଦି ଆମ ଦେଶ ସ୍ୱାଧୀନ ହୋଇନଥାନ୍ତା, ଆମେ କ'ଣ ଆଜି ନିଜ ଭାଷାରେ କହିପାରୁଥାନ୍ତେ, ନା ନିଜ ଜାତୀୟ ପତାକାକୁ ଗର୍ବର ସହ ଆକାଶ ଉଚ୍ଚରେ ଉଡ଼ାଇ ପାରିଥାନ୍ତେ, ନା ନିଜ ମତ ପ୍ରକାଶ କରିପାରିଥାନ୍ତେ? ଏହି ପ୍ରଶ୍ନର ଉତ୍ତର ଆମକୁ ସ୍ୱାଧୀନତାର ପ୍ରକୃତ ମୂଲ୍ୟ ବୁଝାଏ। ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର, ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଅଗଷ୍ଟ 15 ତାରିଖ କେବଳ ଏକ କ୍ୟାଲେଣ୍ଡର ତାରିଖ ନୁହେଁ କିମ୍ବା ଏକ ଦିନ ନୁହେଁ। ଏହା ହେଉଛି ସେହି ଦିନ ଯେଉଁଦିନ ଲକ୍ଷ ଲକ୍ଷ ଭାରତବାସୀଙ୍କର ସ୍ୱପ୍ନ ସାକାର ହୋଇଥିଲା। ଏହା ସେହି ଦିନ ଯେଉଁଦିନ ଦାସତ୍ୱର ଶୃଙ୍ଖଳା ଭାଙ୍ଗି ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହୋଇଥିଲା। ଏହି ଦିନ ଭାରତ ମାର ସୁଯୋଗ୍ୟ ସନ୍ତାନ ଶ୍ରୀ ଅରବିନ୍ଦ 1872 ମସିହା କଲିକତାର କୋନ୍ନଗରରେ ଜନ୍ମଗ୍ରହଣ କରିଥିଲେ। ପିତା ଡକ୍ଟର କୃଷ୍ଣଧନ ଘୋଷ ଓ ମାତା ସ୍ୱର୍ଣ୍ଣଲତା ଦେବୀଙ୍କର କୋଳମଣ୍ଡନ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପିଲାଦିନର ଗୁଣ ମହକି ଉଠିଥିଲା। ସେ ମଧ୍ୟ ଇଂରେଜ ସରକାରଙ୍କ ଦ୍ୱାରା ବହୁବାର କାରାବରଣ ଯାଇଥିଲେ। ମୁଁ କିଛି କହିବାକୁ ଚାହେଁ, ଏକ ବିକଶିତ ଭାରତ କେବଳ ସରକାରଙ୍କ ଯୋଜନା ଦ୍ୱାରା ଗଢ଼ାଯିବ ନାହିଁ। ଏହା ଗଢ଼ାଯିବ ଆମର ଚରିତ୍ର, ପରିଶ୍ରମ ଓ ଏକତା ଦ୍ୱାରା। ଆମ୍ଭେମାନେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଇତିହାସ ପଢ଼ୁଛେ, ତାହା ସେଇ ଇତିହାସ ପଢ଼ିବା ନିତ୍ୟାନ୍ତ ଆବଶ୍ୟକ ଏବଂ ତାଠାରୁ ଅଧିକ ଆବଶ୍ୟକ ଆମେ କିଛି ଏମିତି କର୍ମ କରିଯିବା, ଯାହାକୁ ଆଗାମୀ ଭବିଷ୍ୟତରେ ଇତିହାସ ସମ୍ମାନର ସହ ଲେଖିବ। ଶେଷରେ ମୁଁ ଏତିକି କହିବାକୁ ଚାହେଁ, ଜାତୀୟ ସଂହତି ମୋର ପରିଚୟ, ବିଶ୍ୱ ଭ୍ରାତୃତା ମୋର ଦର୍ଶନ। ସବୁ ଜାତି ସବୁ ଧର୍ମ ମୋ ପାଇଁ ସମାନ, ହଁ ହଁ, ମୋ ପାଇଁ ସମାନ। ମୁଁ ମଙ୍ଗଳରେ ପାଦ ଥାପିପାରେ, ମାଟିକୁ ଭୁଲେ ନା। ମୁଁ ଯନ୍ତ୍ରକୁ ଭଲ ପାଏ, ସ୍ୱଦେଶକୁ ଛାଡ଼େ ନା। ମୋର ସ୍ଥାନ ଅଦ୍ୱିତୀୟ, ମୁଁ ଜଣେ ଭାରତୀୟ। ବନ୍ଦେ ମାତରମ୍।